ସେପରି ବେଙ୍ଗାଲୁରୁ ସ୍ଥିତ କୃଷ୍ଣପାଲ୍ୟାରେ ପ୍ରବାସୀ ଓଡ଼ିଆମାନେ ଗୀତ ମହାଯଜ୍ଞର ଆୟୋଜନ କରିଥିଲେ। ଏଥିରେ 5000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଏହା ସହ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ବେଙ୍ଗାଲୁରୁରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କ ଶୁଭକାମନା କରି ଦୀର୍ଘ 11 ବର୍ଷ ହେବ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆମ ଓଡ଼ିଆ ଭାଇମାନଙ୍କୁ ପ୍ରାୟ ଏ ଯଜ୍ଞ କରିବା ଆଗରୁ, 2 ମାସ ଆଗରୁ ଆମେ ଏମାନଙ୍କୁ ବସେଇ ଉଠେଇ ମିଟିଂ କରି ଏମାନଙ୍କୁ ବହୁତ ସେଟିଂ କରି, କାରଣ ଏମାନେ କର୍ମମୟ ଜୀବନରେ ବ୍ୟସ୍ତ ଅଛନ୍ତି, କାମ କରୁଛନ୍ତି, ଏମାନଙ୍କ ପାଖରେ ଆଉ ସମୟ ନାହିଁ। ତେଣୁ ଯାଉ ଡାକିକି ଆଣି କରିକି କରାଇ ପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଓ ଗର୍ବିତ। ଆମେ ଆଶା କରୁଛୁ ଏ ଯେଉଁ ଦ୍ୱିତୀୟ ଓଡ଼ିଶା ବୋଲି ଆଶା କରୁଛୁ।
ଆମର 11 ବର୍ଷ ଚାଲିଛି। ତ ଆମର 12 ବର୍ଷ ପାଇଁ ଆମର ସେମିତି କିଛି ପ୍ଲାନ୍ ନଥିଲା। ଆମେ ଫାଷ୍ଟ ଗୋଟେ ବର୍ଷ ପାଇଁ କରିଥିଲୁ। ତ ଗୋଟେ ବର୍ଷ, 3 ବର୍ଷ, 3 ବର୍ଷ, 5 ବର୍ଷ, 5 7 ବର୍ଷ, କଣ୍ଟିନ୍ୟୁ ଏବେ ଚାଲିଛି 11 ବର୍ଷ। 11 ବର୍ଷରେ ଆମେ ଦେଖୁଛୁ, ଆମର ମାନେ ଯେତେ ଆମ ଓଡ଼ିଶାବାସୀ ଲୋକ ଅଛନ୍ତି, ଏମାନେ ସମସ୍ତଙ୍କ ପାଇଁ ଭଲ ମଙ୍ଗଳ କାର୍ଯ୍ୟକ୍ରମ ପାଇଁ କରାଯାଉଛି।
ଆମର ଏ 11 ବର୍ଷ ହେଲାଣି ଏ ଗୀତା ଯଜ୍ଞ ଚାଲିଛି। ଆଜି ତାର ପୂର୍ଣ୍ଣାହୁତି। ଦୀର୍ଘ 3 ଦିନ ହେଲାଣି ଯଜ୍ଞ ଚାଲିଛି। ଭକ୍ତଙ୍କର ସମାଗମ ହେଉଛି 5000।
10-11 ବର୍ଷ ହେଲାନି, 11 ବର୍ଷ ଏ ବର୍ଷକୁ ମିଶେଇକି ହେଲା। ଏଠି ଆମ ଓଡ଼ିଆ ସମସ୍ତେ, ବହୁତ ସାରା ଓଡ଼ିଆ ଅଛନ୍ତି କୃଷ୍ଣପଲ୍ୟା। ଆଉ ଏଠି ହେଉଛି ମାନେ ଯଜ୍ଞ ହେଉଛି, ଗୀତା ଯଜ୍ଞ ହେଉଛି। ଆମକୁ ବହୁତ।